କେମିତି ଲାଗିବ ଯଦି କିଏ ତମ ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତମ ମାର ମୁଣ୍ଡଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ? ସିନେମାଟି ଆସୁଛି ପରବ, ତାର ବିତରଣର ଦାୟିତ୍ୱ, ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ପ୍ୟାନୋରାମା ଷ୍ଟୁଡ଼ିଓଜ ତାକୁ ନେଇଛନ୍ତି ଏବଂ ଏ ପ୍ରଥମ ସିନେମା ହେବାର ସୌଭାଗ୍ୟ ବି ଲାଭ କରିବ ଏଇଟା ଯେ ସାରା ଭାରତବର୍ଷରେ ଇଏ ହିନ୍ଦୀ ଭାଷାରେ, ତେଲୁଗୁ ଭାଷାରେ, ଓଡ଼ିଆ ଭାଷାରେ, ଏମିତି ବିଭିନ୍ନ ଭାଷାରେ ଏ ଚଳଚ୍ଚିତ୍ରଟି ରିଲିଜ୍ ହେବ ଏବଂ ଭାରତବର୍ଷର ଚେଷ୍ଟା କରାଯାଉଛି ପ୍ରାୟ ପ୍ରତ୍ୟେକଟି ପ୍ରେକ୍ଷାଳୟକୁ ଇଏ ସିନେମାଟି ଯିବ। ହଁ, ମୁଁ ଆଇଟମ୍ ସଙ୍ଗରେ ମୁଁ ଅଛି ଏଥିରେ, କିନ୍ତୁ ଏ ଯେଉଁ ଆଇଟମ୍ ନମ୍ବର ଅଛି, ଏ ଆଇଟମ୍ ନମ୍ବର ହେଉଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇକି ଯେଉଁ ଆଇଟମ୍, ତାର ଏ ଜାଗାରେ ବିଶେଷ ଭାବରେ ତାର ପ୍ରଦର୍ଶନ କରାଯାଇଛି। ତେଣୁକରି ମୁଁ ଭାବୁଛି ଯେ ଯେଉଁଠି ମୋ ମାଟିର କଥା ଅଛି, ତାଠୁ ବଡ଼ ଆଇଟମ୍ ନମ୍ବର ତ କିଛି ନ ହେଇପାରେ। ଏବଂ
ଆପଣ ଜଣେ ଲୋକପ୍ରତିନିଧି ହିସାବରେ ସୀମା ବିବାଦ ଯେମିତି ଆପଣ ଦେଖିବା, ପୂର୍ବରୁ ବି ଓଡ଼ିଶା ଆନ୍ଧ୍ରକୁ ନେଇକି ସୀମା ବିବାଦ ଲାଗି ରହିଛି, ତ ଆପଣ ବି ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି ଫିଲ୍ମରେ ସୀମା ବିବାଦକୁ ନେଇକି, ତ ତାକୁ କେବେ ବିଧାନସଭାରେ ଉଠେଇବେ କି କେବେ?
ସେଇ କଥା ହିଁ ମୁଁ କହିଲି, ବିବାଦ ସବୁ ଜାଗାରେ ରହିଛି, କିନ୍ତୁ ବିବାଦର ସମାଧାନ ବି ତ ଗୋଟେ ଅଛି ବାଟ। ତ ଆମେ ଯେତେବେଳେ ପ୍ରତିନିଧି ଭାବରେ ଆମେ ଆସୁଛେ, ବିଧାନସଭା ହେଉ ବା ସଂସଦକୁ ଆମେ ଯାଉଛେ, ସେ ବିବାଦର ସମାଧାନ କେମିତି ହେଇପାରିବ ତାରି ପାଇଁ ତ ଏ ଜାଗା ତିଆରି ହେଇଛି। ବିଧାନସଭା ହେଉ ବା ସଂସଦ ହେଉ, ତାରି ପାଇଁ ତିଆରି ହେଇଛି। ତେଣୁକରି ଏଇଟା ସମାଧାନ ହେଇପାରିବ ଯେତେବେଳେ ଆମେ ଚର୍ଚ୍ଚାକୁ ଯିବା, ଡିସ୍କସନ୍ କରିବା ବା ଡିବେଟ୍ ଉପରକୁ ଆମେ ଆସିବା ବା ଡେଲିବ୍ରେସନ୍ କରିବା। ସୋ ଆପୋଷ ବୁଝାମଣାରେ ଏଇ ଜିନିଷ ହେଇପାରିବ, ଏମିତି ନାହିଁ ଯେ ହେଇପାରିବନି। ତେଣୁକରି ଏଇ ଆମର ଯେଉଁ ଚଳଚ୍ଚିତ୍ର ଆସିଛି, ଏଇଠି ଆମେ ଗୋଟେ ଜିନିଷ ଦେଖେଇଛେ ଯେ ସେଇ ଭାଇଚାରାକୁ ନେଇକି ଆମେ କେମିତି ଏଇ ଜିନିଷର ସମାଧାନ ଗୋଟେ ଆମେ କରିପାରିବା। ତେଣୁକରି ଜନପ୍ରତିନିଧି ଭାବରେ ମୁଁ ତ ଚାହିଁବି ଯେ ଯେଉଁ ବି ଅସୁବିଧା ରହିଛି ସେ ସବୁର ସମାଧାନ ଆପୋଷ ଆଲୋଚନା ଭିତରେ ସବୁ ର ସମାଧାନ ହେଇଯାଉ କାହିଁକି।
2024 ଗୋଟେ
ମୁଭି ଦେଖି ଆସୁଛନ୍ତି କାଲି, ଫ୍ୟାମିଲି ଆସୁଛନ୍ତି?
ହଁ, ଫ୍ୟାମିଲି ସହିତ ଆସିବେ ସମସ୍ତେ କାଲି ମୁଭି ଦେଖିବେ।
ନାଇଁ, 2024 ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିବାକୁ ଗଲେ ଚଳେ ଓଡ଼ିଆ ଫିଲ୍ମର, କାରଣ ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ ସେଠି ହିଟ୍ ହେଇ ଚାଲିଛି। ତ ପରବ ସେଇଭଳି ହିଟ୍ ହେବ ବୋଲି?
ମୁଁ ତ କହିବିନି ଯେ ହିଟ୍ ହେଇକି ଚାଲିଛି ବା ଫ୍ଲପ୍ ହେଇକି ଚାଲିଛି, କିନ୍ତୁ ମୁଁ କହିବି ଯେ ଯେଉଁ କିଛି ସିନେମା ଶୁଭମୁକ୍ତି ଲାଭ କରିଛି, ପ୍ରେକ୍ଷାଳୟକୁ ଆସିଛି, ସେଗୁଡ଼ିକ ବହୁଳ ଭାବରେ ଦର୍ଶକଙ୍କ ପାଖରେ ଆଦୃତ ହେଇଛି। ତେଣୁକରି ଲୋକମାନେ ତାକୁ ପସନ୍ଦ କରିଛନ୍ତି ସେ ସିନେମା ଗୁଡ଼ିକୁ, ସେଇଟା ବହୁତ ବଡ଼ କଥା। ତେଣୁକରି ଯେତେବେଳେ ବି ଆମେ ସିନେମା ତିଆରି କରୁଛେ, ଆମେ ଦର୍ଶକଙ୍କ ପାଇଁ ବା ଦର୍ଶକଙ୍କୁ ଆଖିରେ ରଖିକି ସିନେମା ତିଆରି କରିବା କଥା। ଆଉ ବାକି ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋର ଯେଉଁ ଛୋଟ ଟିକିଏ ଯେଉଁ ବୁଦ୍ଧି ଅଛି, ସେଥିରେ ମୁଁ ଜାଣେ ଯେ ଦୁଇ ପ୍ରକାରର ସିନେମା, ଗୋଟେ ଭଲ ସିନେମା ଆଉ ଗୋଟେ ଖରାପ ସିନେମା। ତେଣୁକରି ଯଦି ଭଲ ହେଇନି, ଖରାପ ତ କହିବିନି, ଭଲ ହେଇନଥିବା ସିନେମା ବା ଭଲ ସିନେମା ଯଦି ଲୋକଙ୍କ ଦ୍ୱାରା ଆଦୃତ ହେଲା, ବହୁତ ଆଦୃତ ହେଲା, ତାହେଲେ ଭଲ ସିନେମା। ଯଦି ଲୋକଙ୍କୁ ଭଲ ନ ଲାଗିଲା, ହୁଏତ କେଉଁଠି ସିନେମା ଭଲ ହେଇନି।
ମାମା ମ୍ୟାଡ଼ାମ୍ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମ ଦେଖିବା ପାଇଁ?
ହଁ, ଏକ୍ସାଇଟେଡ଼, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଖାଲି ମାମା ମ୍ୟାଡ଼ାମ୍ ନାହିଁ, ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମର ଏଇ ଜେଭି ମୋସନର ଯେଉଁ ସିନେମାଟି ଆସୁଛି ପରବ, ତାର ବିତରଣର ଦାୟିତ୍ୱ, ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ପ୍ୟାନୋରାମା ଷ୍ଟୁଡ଼ିଓଜ ତାକୁ ନେଇଛନ୍ତି ଏବଂ ଏ ପ୍ରଥମ ସିନେମା ହେବାର ସୌଭାଗ୍ୟ ବି ଲାଭ କରିବ ଏଇଟା ଯେ ସାରା ଭାରତବର୍ଷରେ ଇଏ ହିନ୍ଦୀ ଭାଷାରେ, ତେଲୁଗୁ ଭାଷାରେ, ଓଡ଼ିଆ ଭାଷାରେ, ଏମିତି ବିଭିନ୍ନ ଭାଷାରେ ଏଇ ଚଳଚ୍ଚିତ୍ରଟି ରିଲିଜ୍ ହେବ ଏବଂ ଭାରତବର୍ଷର ଚେଷ୍ଟା କରାଯାଉଛି ପ୍ରାୟ ପ୍ରତ୍ୟେକଟି ପ୍ରେକ୍ଷାଳୟକୁ ଇଏ ସିନେମାଟି ଯିବ। ତା ସହିତ ସ୍ୱିଗି, ତାପରେ ଆମର ଆହ୍ୱାନ ଫାଉଣ୍ଡେସନ୍, ତା ସହିତ ଆଉ ଗୋଟେ ଦୁଇ ଦିନରେ ଯାହା ପ୍ରଯୋଜକ କହୁଥିଲେ ଯେ ଆହୁରି ବି ଗୋଟେ କିଛି ନୂଆ ଜିନିଷ ଶୁଣିବାକୁ ମିଳିବ। ତେଣୁକରି ଏଇଟା ଖାଲି ମୁଁ କହିବିନି ଯେ ଖାଲି ମୋ ପରିବାରର କଥା, ମୋ ଭଳି ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ବହୁତ ଉତ୍ସାହୀ ଅଛନ୍ତି ଯେ ଏଇ ସିନେମାଟି ଶୁଭମୁକ୍ତି ହେଲେ ସେମାନେ ଯିବେ, ତାକୁ ଦେଖିବେ କହିକି।
ଭାଇ, ବହୁତ ଦିନ ହେଲା ଗୋଟେ ଆଇଟମ୍ ସଙ୍ଗରେ ଆମେ ଆପଣଙ୍କୁ ଦେଖିନୁ, ଏଥିରେ ଆସୁଛନ୍ତି?
ମାନେ ମୁଁ ଆଇଟମ୍
ନାଇଁ, ଆଇଟମ୍ ସଙ୍ଗରେ ଆପଣଙ୍କ ଆପିୟରାନ୍ସ ଆମେ ଦେଖିନୁ।
ଆଚ୍ଛା।
ତ ଏଇଥିରେ କିଛି?
ମାନେ କେଉଁ ଆଇଟମ୍ ସଙ୍ଗ କଥା କହୁଛନ୍ତି?
ମାନେ ପର୍ଟିକୁଲାରଲି କୌଣସି ଗୋଟେ ଆଇଟମ୍ ସଙ୍ଗରେ ବହୁତ ଦିନ ହେଲା ଆପଣଙ୍କ ଆପିୟରାନ୍ସ ଆସିନି।
ହଁ, ଏଇଥିରେ ଆଚ୍ଛା, ନାଇଁ, ସେମିତି ନୁହେଁ, ବଟ୍ ଏଇଥିରେ ବି ଆଇଟମ୍ ସଙ୍ଗ ଅଛି।
ଜିଟିପିଟିରେ ଯେମିତି ଆସିଥିଲା। ଏଇଥିରେ ପଚାରୁନଥିଲି ମୁଁ।
ହଁ, ମୁଁ ଆଇଟମ୍ ସଙ୍ଗରେ ମୁଁ ଅଛି ଏଥିରେ, କିନ୍ତୁ ଏ ଯେଉଁ ଆଇଟମ୍ ନମ୍ବର ଅଛି, ଏ ଆଇଟମ୍ ନମ୍ବର ହେଉଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇକି ଯେଉଁ ଆଇଟମ୍, ତାର ଏ ଜାଗାରେ ବିଶେଷ ଭାବରେ ତାର ପ୍ରଦର୍ଶନ କରାଯାଇଛି। ତେଣୁକରି ମୁଁ ଭାବୁଛି ଯେ ଯେଉଁଠି ମୋ ମାଟିର କଥା ଅଛି, ତାଠୁ ବଡ଼ ଆଇଟମ୍ ନମ୍ବର ତ କିଛି ନ ହେଇପାରେ ଏବଂ ତାର ଗୋଟେ ପାର୍ଟରେ ମୁଁ ଅଛି, ତ ଏଇଟା ମୋର ସୌଭାଗ୍ୟ। ଯଦି ମୋର କଳା ସଂସ୍କୃତି ପରମ୍ପରାକୁ ଯଦି ଆମେ ଆଗକୁ ନେବା ପାଇଁ ଯଦି ମୋର କିଛି ବି ତା ଭିତରେ ଭାଗିଦାରୀ ରହିଲା, ମୋଠୁ ବଡ଼ ଭାଗ୍ୟବାନ ଆଉ କିଏ ହେଇପାରେ?
ଆପଣଙ୍କର ଆଉ ଅନୁ ଚୌଧୁରୀ ଭିତରେ କିଛି ବିବାଦ ହେଇଛି କି? କାହିଁକିନା ଗୁଡ଼ାଏ ସୀମା ବିବାଦ କଥା ଆଲୋଚନା ହେଉଛି, ପୋଲାଭରମ ବିବାଦ କଥା। ଆପଣଙ୍କର ଆଉ ଅନୁ ମ୍ୟାଡ଼ାମଙ୍କ ଭିତରେ କିଛି ବିବାଦ ସିନେମାରେ ଦେଖିବାକୁ ପାଇବୁ?
కొంచెం ధైర్యంగా ఉండండి, రేపు వస్తున్నాను। ଭୁଲ କହିଲି କି କ'ଣ କହିଲି? ଟିକେ ଧୈର୍ଯ୍ୟ ଧରନ୍ତୁ, କାଲି ରିଲିଜ୍ ହେବ। ମୁଁ ତାକୁ କ'ଣ କହିଦେଇଛି ଗୋଟେ, ଆଉ କ'ଣ ଯଦି ଭୁଲ ଭାଲ ହେଇଥିବ ବି ଠିକ୍ ଅଛି, କହିଛି ତ ଆଉ କ'ଣ ଗୋଟେ।
ଅନୁ ଚୌଧୁରୀ କାଲି ଆସିବେ ଆପଣଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ?
ଏଇଟା କେଉଁ ପ୍ରକାରର କଥା? ସେ ନିଶ୍ଚିତ ଭାବରେ ଏଥିରେ ସହ ପ୍ରଯୋଜିକା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ତ ସିଏ ଆସିବେ ସିନେମା ଦେଖିବାକୁ। ସିନେମା ତାଙ୍କର ସିନେମା, ମାନେ ପ୍ରଯୋଜିକା ଭାବରେ, ସହ ପ୍ରଯୋଜିକା ଭାବରେ ମୁଁ ଆସିବି ମୋ ପରିବାର ସହିତ, ଗୋଟେ କଳାକାର ଭାବରେ ମୁଁ ଆସିବି, ମୋ ସାଙ୍ଗରେ ମୋ ପରିବାର ଆସିବେ କି ମୋର ବନ୍ଧୁ କିଏ ଆସିବେ ସେ ଜାଗାରେ ସେମିତି।
ଓଡ଼ିଶାର ଦର୍ଶକମାନେ ପ୍ରାୟତଃ ଆପଣଙ୍କର ଆଉ ଅନୁ ଚୌଧୁରୀଙ୍କର ଯୋଡ଼ି ବେଶୀ ପସନ୍ଦ କରନ୍ତି, ସେଥିପାଇଁ ପଚାରିଲି ଯେ ମାନେ କେବେ ମିଶିକି
ସମୟ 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 ଗୋଟେ ଗୋଟେ ସମୟ ଆସେ, ଗୋଟେ ଗୋଟେ ସେମିତି ପେୟାର ଆସନ୍ତି ଯେ ମୋର ସେଇଟା ଗୋଟେ ସୌଭାଗ୍ୟ ଯେ ପ୍ରାୟତଃ ଯେଉଁମାନେ ବି ନାୟିକା ଯେଉଁମାନେ କାମ କରିଛନ୍ତି ମୋ ସାଙ୍ଗରେ, ସମସ୍ତଙ୍କ ସହିତ ଦର୍ଶକ ପସନ୍ଦ କରିଛନ୍ତି। ତେଣୁକରି କେଉଁଠି ନା କେଉଁଠି ସମସ୍ତେ ଭଲ କାମ କରିଛନ୍ତି। ଯେଉଁ ନାୟିକାମାନଙ୍କ ସହିତ କାମ କରିଛି ମୁଁ, ମୋର ସୌଭାଗ୍ୟ ଯେ ସମସ୍ତଙ୍କ ସହିତ ଯେଉଁ କାମ କରିବାର ଯେଉଁ ଅନୁଭୂତି ବହୁତ ଭଲ ଅନୁଭୂତି, ଆଉ ସମସ୍ତେ ଭଲ କାମ କରିଛନ୍ତି। ସେଥିପାଇଁ ମୁଁ ବି ସେଇଥିରେ ପାରି ଯାଇଛି ଯେ ନାୟିକାମାନେ ଅଛନ୍ତି, ଭଲ ଆକ୍ଟିଂ କରିଛନ୍ତି, ମୁଁ ବି କେଉଁଠି ଟିକେ କମ୍ ବେଶୀ ହେଲେ ବି ମୁଁ ବାହାରିଗଲି ତା ଭିତରେ।
ମୁଭିରେ ପେମେଣ୍ଟଟା କିଏ ଦେଇଛନ୍ତି, ପ୍ରଯୋଜକ ନା ସହ ପ୍ରଯୋଜକ?
ପ୍ରଯୋଜକ ତ ପ୍ରଯୋଜକ,
ସହ ପ୍ରଯୋଜିକା।
ସହ ପ୍ରଯୋଜିକାଟା ସେ ପ୍ରଯୋଜକଙ୍କୁ ନେଇକି ସହ ପ୍ରଯୋଜିକା। ତେଣୁକରି ଆମେ ମୂଳତଃ ଦେଖିବା ଯେ କିଏ ଅଛନ୍ତି, ମୁଖ୍ୟଟା କିଏ। ସୋ ମୁଖ୍ୟଟା ଯିଏ ସେ ହେଉଛନ୍ତି ପ୍ରଯୋଜକ, ଆମେ ତାଙ୍କୁ ପଚାରିବା।
ଗୋଟେ ଡାଇଲଗ।
ଦମଦାର ଡାଇଲଗ।
ଗୋଟେ ଟ୍ରେଲରରେ ଗୋଟେ ଡାଇଲଗ ଶୁଣିଥିଲି, ସେଇ ଡାଇଲଗ।
ଦମ ସେ ଡାଇଲଗ୍ ଯେଉଁଟା ଆମର ଟିଜରରେ ଆସିଥିଲା, ସେଇଟା ହିଁ ମୋତେ ଲାଗୁଛି ସବୁଠୁ ଦମଦାର ଡାଇଲଗ୍ ସେଇଟା ହିଁ ଥିଲା। ବଟ୍ ମୁଁ ଅଧା କହିପାରିବି, ବୁଝିପାରିଲେ? ତାର ପୁରାଟା ମୁଁ କହିପାରିବିନି, କାହିଁକିନା ସେଥିରେ ଅନୁଙ୍କର ବି ଗୋଟେ ଅଧା ସେଥିରେ ତାଙ୍କର ଡାଇଲଗ୍ ଅଛି, ଅଧା ମୋର ଅଛି। କେମିତି ଲାଗିବ ଯଦି କିଏ ତୁମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼କୁ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ମୁଣ୍ଡଟାକୁ କାଟିକି କଲିକତାର କେଉଁ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?